ଶ୍ରୀ ପରମାତ୍ମନେ ନମଃ।
ଶ୍ରୀ ପରମାତ୍ମନେ ନମଃ।
ଅର୍ଜୁନ ଉବାଚ। ସ୍ଥିତ ପ୍ରଜ୍ଞସ୍ୟ କା ଭାଷା ସମାଧିସ୍ଥସ୍ୟ କେଶବ। ସ୍ଥିତଧି କିଂ ପ୍ରଭାସେତ କିମାସୀତ ବ୍ରଜେତ କିମ୍।
କିମାସୀତ ବ୍ରଜେତ କିମ୍।
କେଶବ, ସ୍ଥିତପ୍ରଜ୍ଞସ୍ୟ ସମାଧିସ୍ଥସ୍ୟ କା ଭାଷା ସ୍ଥିତଧୀଃ କିಂ ପ୍ରଭାସେତ କିମ୍ ଆସୀତ କିମ୍ ବ୍ରଜେତ। ହେଇଗଲା ଗଦ୍ୟକୁ ପଦ୍ୟକୁ ଗଦ୍ୟରେ କହିଦେଲେ। ତାର ସହଜ ଅର୍ଥ ହଉଛି, ହେ କେଶବ, ଅର୍ଜୁନ କହୁଛନ୍ତି, ହେ କେଶବ, ସମାଧିରେ ସ୍ଥିତ ସ୍ଥିର ବୁଦ୍ଧି ସ୍ଥିତ ପ୍ରଜ୍ଞଙ୍କର ଲକ୍ଷଣ କଣ? ସ୍ଥିର ବୁଦ୍ଧି ପୁରୁଷ କିଭଳି କହନ୍ତି, କିଭଳି ବସନ୍ତି ଓ କିଭଳି ଚାଲନ୍ତି, ଅର୍ଥାତ୍ କିଭଳି ବ୍ୟବହାର କରନ୍ତି, ଅର୍ଜୁନ ପଚାରୁଛନ୍ତି। ଏଇଠି ଅର୍ଜୁନ ପଚାରୁଛନ୍ତି କାହାକୁ? କୃଷ୍ଣଙ୍କୁ। ଅର୍ଜୁନଙ୍କର ଅନେକ ନାଁ, ଶ୍ରୀକୃଷ୍ଣଙ୍କର ମଧ୍ୟ ଅନେକ ନାଁ। ଅର୍ଜୁନଙ୍କର ଅନେକ ନାଁ, ଶ୍ରୀକୃଷ୍ଣଙ୍କର ଅନେକ ନାଁ। ଅର୍ଜୁନ ପଚାରିଲେ, ହେ କେଶବ, ଏଠି ତାଙ୍କ ନାଁ ନେଇଛନ୍ତି କେଶବ। କେଶବ ନାଁର ଅର୍ଥ କଣ? କେଶବ ନାଁର ଅର୍ଥ କଣ? ଆମେ ପୁରୀରୁ ଆଇଛୁ। କୋଉଠୁ ଆଇଛୁ? ପୁରୀରୁ ଆସିଛୁ, ଜଗନ୍ନାଥଙ୍କ ପାଖରୁ। ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ଭିତରକୁ ବେଢ଼ାକୁ ଯିବେ, କଳ୍ପ ବୃକ୍ଷ ଅଛନ୍ତି। କଣ ଅଛନ୍ତି? କଳ୍ପବଟ। କଳ୍ପବଟ ତଳେ ଗୋଟେ ମନ୍ଦିର, ଛୋଟିଆ ମନ୍ଦିର ଅଛି। ସାଧାରଣତଃ ଲୋକମାନେ ଯାଆନ୍ତିନି ସେଠି। କଳ୍ପବଟ କଡ଼ ଦେଇ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଆନ୍ତି। ସେଠି ବାଳ ମୁକୁନ୍ଦଙ୍କର ବିଗ୍ରହ ଅଛି। କାହାଙ୍କ ବିଗ୍ରହ ଅଛି? ବାଳ ମୁକୁନ୍ଦ। ବାଳ ମୁକୁନ୍ଦ କିଏ? ବାଳ ମୁକୁନ୍ଦଙ୍କର ଗୋଟିଏ ଶ୍ଲୋକ ବା ସ୍ତୋତ୍ର ମୁଁ ପଢି ଦଉଛି, ଖାଲି ଶୁଣନ୍ତୁ। କରାରବିନ୍ଦେନ ପଦାରବିନ୍ଦಂ ମୁଖାରବିନ୍ଦେ ବିନିବେଶୟନ୍ତಂ ବଟସ୍ୟ ପତ୍ରସ୍ୟ ପୁଟେ ଶୟାନಂ ବାଳମୁକୁନ୍ଦಂ ମନସା ସ୍ମରାମି। କରାରବିନ୍ଦେନ ପଦାରବିନ୍ଦಂ, ହାତର କର ଅରବିନ୍ଦ ଅର୍ଥାତ୍ ପଦ୍ମ ଫୁଲ ଭଳିଆ ହାତରେ ପଦାରବିନ୍ଦମ, ପଦ୍ମ ଫୁଲ ଭଳିଆ ପାଦକୁ ଧରିଛନ୍ତି। ଧରିକିରି କଣ କରୁଛନ୍ତି? ମୁଖାର ବିନ୍ଦେ ବିନିବେଶୟନ୍ତମ, ତାଙ୍କ ମୁଖ ହଉଛି ପଦ୍ମ ଫୁଲ ଭଳିଆ ସୁନ୍ଦର, ପାଟି ଭିତରେ ବୁଢା ପାଦର ବୁଢା ଆଙ୍ଗୁଳି ପୁରେଇକି ଚୁଚୁମୁଛନ୍ତି। ଚୁଚୁମୁଛନ୍ତି କେମିତି? ଶୋଇକିରି। କେମିତିକା ରୂପ ନା ବାଳ ମୁକୁନ୍ଦମ। କାହା ଉପରେ ଶୋଇଛନ୍ତି ନା ବଟପତ୍ର ଉପରେ ଶୋଇଛନ୍ତି, ବରପତ୍ର ଉପରେ। ଆଉ ବରପତ୍ର କୋଉଠି ଭାସୁଛି? ବରପତ୍ର ଭାସୁଛି ପ୍ରଳୟ ଜଳ ଉପରେ। ସୃଷ୍ଟି ପ୍ରଳୟ ହେଇଯାଇଛି। ପ୍ରଳୟ ହେଇଯାଇଥିଲା ବେଳେ ଜଳ ଉପରେ ବରପତ୍ରଟିଏ, ବରପତ୍ର ଉପରେ ବାଳମୁକୁନ୍ଦ, ବାଳକ ରୂପରେ ଭଗବାନ, ଆଉ ନିଜ ପାଦକୁ ହାତରେ ଧରିକିରି ପାଦ ବୁଢା ଆଙ୍ଗୁଳିକୁ ଚୁଚୁମୁଛନ୍ତି। ବୁଝିଲା ନା ନାଇଁ? ତାହେଲେ ଇଏ କାହାଙ୍କ ରୂପ? ବାଳମୁକୁନ୍ଦ। ଏ କେଶବ ଶବ୍ଦର ଗୋଟିଏ ଅର୍ଥ ହେଉଛି ବାଳମୁକୁନ୍ଦ। କହିବେ କେମିତି କେଶବ ବାଳମୁକୁନ୍ଦ ହେଲେ? କେଶବ ତ କେଶବ, ପୁଣି ବାଳମୁକୁନ୍ଦ ହେଲେ କେମିତି? ସଂସ୍କୃତ ଭାଷା ଗୋଟେ ଅପୂର୍ବ ଭାଷା, ଏଭଳି ଭାଷା ଦୁନିଆରେ ନାହିଁ। କେଶବ ମୂଳରେ ଅଛି କ। କେଶବରେ ପ୍ରଥମେ କ, କରେ ଏକାର। ସଂସ୍କୃତରେ କ ଶବ୍ଦର ଅର୍ଥ ହଉଛି, କେତେ ଅର୍ଥ ଅଛି? ବ୍ରହ୍ମା, ବିଷ୍ଣୁ, ଶିବ, ସୂର୍ଯ୍ୟ, ଅଗ୍ନି, ଜଳ, ମନ, ଏସବୁ ପକ୍ଷୀ, ଆତ୍ମା, ଏସବୁ ହଉଛି କ ଶବ୍ଦର ଅର୍ଥ। କେ ଅର୍ଥ ଜଳରେ, କେ ଅର୍ଥ ଜଳରେ। ଶୋଇକିରି ଶବ ଭଳି ଅର୍ଥାତ୍ ଜଳରେ, କେଶବବତ୍ ଭାତି ଇତି କେଶବ। କେଶବ ଶବ୍ଦର ଅର୍ଥ ହେଲା ବାଳମୁକୁନ୍ଦ। ଇଏ କହୁଛନ୍ତି, ହେ କୃଷ୍ଣ, ହେ କେଶବ, ତୁମେ ହଉଛ କିଏ ନା ବାଳମୁକୁନ୍ଦ। କାହିଁକି ସେ ବାଳମୁକୁନ୍ଦ ବୋଲି କହିଲେ ଶୁଣନ୍ତୁ। କହିଥାନ୍ତେ ସିଧା ହେ କୃଷ୍ଣ କହିଦେଇଥିଲେ ହେଇଥାନ୍ତା। ଯୋଉଠି ଯୋଉ ନାଁଟି ପ୍ରୟୋଗ କରାଯାଉଛି ତାର କିଛି ତାତ୍ପର୍ଯ୍ୟ ଅଛି। ଏଠି କାହିଁକି ବାଳମୁକୁନ୍ଦ ବୋଲି କହିଲେ? ଆଉ ଭଗବାନ କାହିଁକି ନିଜ ପାଦକୁ ଚୁଚୁମୁଛନ୍ତି? ଛୋଟ ଛୋଟ ପିଲା କେତେ ଦେଖିଥିବେ, ସେ ଆଙ୍ଗୁଳି ବୁଢା ଆଙ୍ଗୁଳି ଚୁଚୁମୁଥିବେ। ଛୋଟ ଛୋଟ ପିଲା ପାଟିରେ ଆଙ୍ଗୁଳିଟା ଭର୍ତ୍ତି କରିଥିବେ, ହାତକୁ ଟାଣିଦେଲେ ବି ସେ ପୁଣି ବୁଢା ଆଙ୍ଗୁଳି ଦେଇକି ପାଟିରେ ଭର୍ତ୍ତି କରିଥିବେ, ଅଭ୍ୟାସ ଥାଏ। ଏଠି ଭଗବାନ ତାଙ୍କ ପାଦକୁ ଚୁଚୁମୁଛନ୍ତି କାହିଁକି? ପାଦରେ କଣ ଅଛି କି ଜାଣିଛନ୍ତି? ବିଷ୍ଣୁଙ୍କର ପାଦରେ କିଏ? ବିଷ୍ଣୁଙ୍କର ପାଦରେ ଗଙ୍ଗା। ବିଷ୍ଣୁଙ୍କର ପାଦରେ ଗଙ୍ଗା ଜାଣିଛନ୍ତି? ବିଷ୍ଣୁଙ୍କର ପାଦରେ ଗଙ୍ଗା, ଶିବଙ୍କର ମସ୍ତକରେ ଗଙ୍ଗା। ସେ ପାଦକୁ ଚୁଚୁମୁଛନ୍ତି। ଗଙ୍ଗା ଶବ୍ଦର ତାତ୍ପର୍ଯ୍ୟ ହେଉଛି ଜ୍ଞାନ ଗଙ୍ଗା। ଜ୍ଞାନ ରୂପକ ଅମୃତକୁ ସେ ପିଉଛନ୍ତି ଆଖି ବନ୍ଦ କରିକି ସେଇ ଜ୍ଞାନରେ, କାରଣ ସୃଷ୍ଟି ତ ଆଉ ନାହିଁ, ପ୍ରଳୟ ହେଇଯାଇଛି। ଆଉ ବରପତ୍ର ଉପରେ ନିଜ ପାଦ ବୁଢା ଆଙ୍ଗୁଳିକୁ ଚୁଚୁମୁଛନ୍ତି। ତାର ଆଉ ଗୋଟିଏ ଅର୍ଥ, ଆଉ ଗୋଟିଏ ଅର୍ଥ, ଚୁଚୁମିବାର ଆଉ ଗୋଟିଏ ଅର୍ଥ। ଏଠି ବିଜ୍ଞାନ ଯିଏ ଜାଣିଥିବେ ସେ ସହଜରେ ବୁଝିଯିବେ। ଚୁମ୍ବକର କେଇଟି ମେରୁ ଅଛି? ଦୁଇଟି ମେରୁ ଅଛି, ଉତ୍ତର ମେରୁ, ଦକ୍ଷିଣ ମେରୁ। ଦେହର ମଧ୍ୟ ଦୁଇଟି ମେରୁ ଅଛି, ଉତ୍ତର ମେରୁ, ଦକ୍ଷିଣ ମେରୁ। ମସ୍ତକ ହଉଛି ଉତ୍ତର ମେରୁ, ପାଦ ହଉଛି ଦକ୍ଷିଣ ମେରୁ। ଆମେ ଯେତେବେଳେ ଗୁରୁଜନଙ୍କୁ ଯାଇ ପ୍ରଣାମ କରୁ, ମୋ ମସ୍ତକକୁ ନେଇ ଗୁରୁଜନଙ୍କ ପାଦରେ ଲଗେଇକି ପ୍ରଣାମ କଲି, ମୋର ଉତ୍ତର ମେରୁ, ଗୁରୁଜନଙ୍କର ପାଦ ହଉଛି ଦକ୍ଷିଣ ମେରୁ। ଉତ୍ତର ମେରୁ ଦକ୍ଷିଣ ମେରୁ ପରସ୍ପରକୁ ଆକର୍ଷଣ କରେ। ଏଠି ଭଗବାନ ନିଜ ପାଦକୁ ନିଜ ମୁହଁରେ ଲଗେଇଛନ୍ତି, ଅର୍ଥାତ୍ ଉତ୍ତର ମେରୁ ଦକ୍ଷିଣ ମେରୁ, କାହିଁକିନା ସୃଷ୍ଟି ତ ନାହିଁ ସେତେବେଳେ, ଆଉ ଏତେ ବିଜୁଳି ବତି ସବୁ ଦରକାର ନାହିଁ। ସେ ସେଇଠୁ ସେତିକି ଗୋଟିଏ କ୍ଲୋଜ ସର୍କିଟ, ଶକ୍ତି ଏପଟୁ ଆସୁଛି, ଏପଟୁ ଯାଉଛି, ଏପଟୁ ଯାଉଛି, ଏପଟୁ ଆସୁଛି। ଏଠି ଅର୍ଜୁନ କହୁଛନ୍ତି, ହେ କେଶବ, ତୁମେ ସୃଷ୍ଟିର ପ୍ରଳୟ କର। ପ୍ରଳୟ କଲାବେଳେ ଜ୍ଞାନ ଯେମିତି ତୁମ ଭିତରେ ଥାଏ, ସେଇଭଳି ଜ୍ଞାନ ଯୋଉମାନେ ସମାଧି ଅବସ୍ଥାରେ ଥାଆନ୍ତି ତାଙ୍କ ପାଖରେ ଥାଏ। ଇଏ ହେଲା କେଶବ ଶବ୍ଦର ଗୋଟିଏ ଅର୍ଥ, ହେ ବାଳମୁକୁନ୍ଦ ମତେ କୁହ। କେଶବଙ୍କର ଅନ୍ୟ ଅର୍ଥ ମଧ୍ୟ ଅଛି। ବର୍ତ୍ତମାନ କେଶବଙ୍କର ଆଉ ଅନ୍ୟ ଅର୍ଥ ନବା। କେଶୀ ଏକ ଦୈତ୍ୟ, କେଶୀ ଏକ ଦୈତ୍ୟ। କେଶୀ ଦୈତ୍ୟକୁ ବିନାଶ କରିଥିଲେ ଭଗବାନ କୃଷ୍ଣ। କେଶୀକୁ ଯେ ବିନାଶ କରିଥିଲେ, କେଶୀ ଦୈତ୍ୟ ବିନାଶକାରୀ। ସଂସ୍କୃତରେ ଗୋଟେ ବା ଧାତୁ ଅଛି। ବା ଧାତୁର ତିନୋଟି ଅର୍ଥ। ଗୋଟିଏ ଅର୍ଥ ହଉଛି ଗତି କରିବା, ବାତି ଗତି। ଗୋଟିଏ ଅର୍ଥ ହଉଛି ଧ୍ୱଂସ କରିବା। କେଶବ କେଶୀ ରୂପକ ଦୈତ୍ୟକୁ ଯେ ବିନାଶ କରିଥିଲେ ସେ ହେଲେ କେଶବ। ଆମ ଭିତରେ କେଶୀ ଦୈତ୍ୟ ଅଛନ୍ତି। କେଶୀ ଦୈତ୍ୟ ଯେତେବେଳେ ଆସିଥିଲେ ଭଗବାନଙ୍କ ପାଖକୁ, ସେ ଗୋଟେ ଅଶ୍ୱରୂପ ଧାରଣ କରିକି ଆସିଥିଲେ। ଅଶ୍ୱରୂପ ଧାରଣ କରିକି ଆସିଥିଲେ। ଅଶ୍ୱ ଶବ୍ଦର ଅର୍ଥ ହଉଛି ଯାହା କାଲିକି ରହିବ ନାହିଁ। ସ୍ୱ ମାନେ କାଲି, ଅ ମାନେ ନା, ଯିଏ କାଲିକି ରହିବ ନାହିଁ ଅଶ୍ୱ। କିନ୍ତୁ ଆମେ ଏ ସଂସାରରେ କାଲିକି କଣ ରହିବ ଆପଣ କୁହନ୍ତୁ? ଓଡ଼ିଆରେ ଗୋଟେ ଢଗ ଅଛି, ଆଜି ମଲେ କାଲିକି ଦି ଦିନ। କଣ ରହିବ କାଲିକି? ଯାହା ଅଛି ଆଜି। ଏଇ ସମୟରେ ଭଗବାନଙ୍କୁ ଭଲ ପାଇବା ତ ଏଇ ସମୟରେ, ବର୍ତ୍ତମାନ, ଗତକାଲି ନୁହଁ କି ଆସନ୍ତାକାଲି ନୁହଁ। ଆସନ୍ତାକାଲି କିଏ ଦେଖିଛି କି? କେଶୀ ଶବ୍ଦ ଯୋଉ, କେଶୀ ଯୋଉ ଅଶ୍ୱ ରୂପରେ ଆସିଥିଲା, ଅଶ୍ୱ ହଉଛି ସଂସାର ପ୍ରତି ଆସକ୍ତି।
ଏ ହେଉଛି ଅଶ୍ୱ ରୂପରେ ଆସିବା ହେଉଛି ଆସକ୍ତିକୁ ନଷ୍ଟ କରିଥିଲେ ଭଗବାନ। କେଶୀ ଦୈତ୍ୟ, କେଶବ ହଉଛନ୍ତି ଯେ କେଶୀ ଦୈତ୍ୟକୁ ବିନାଶ କରିଛନ୍ତି। କେଶବ ଶବ୍ଦର ଆଉ ଗୋଟିଏ ଅର୍ଥ କ, ଅ, ଈଶ, ବ, ଏ ଚାରୋଟି ଶବ୍ଦ ସଂସ୍କୃତରେ। ଆଉ ଗୋଟିଏ ସୌନ୍ଦର୍ଯ୍ୟ, ସଂସ୍କୃତରେ ପ୍ରତ୍ୟେକ ଅକ୍ଷର ହେଉଛି ଗୋଟିଏ ଗୋଟିଏ ଶବ୍ଦ। ସଂସ୍କୃତରେ ଆମର କେତୋଟି ଅକ୍ଷର ଅଛି? ସଂସ୍କୃତରେ 50ଟି ଅକ୍ଷର ଅଛି। ଏ 50ଟି ଅକ୍ଷର, ପ୍ରତି ଅକ୍ଷର ଗୋଟିଏ ଗୋଟିଏ ଶବ୍ଦ। ଅ ଗୋଟେ ଶବ୍ଦ, କ ଗୋଟିଏ ଶବ୍ଦ। କ ଶବ୍ଦର ଅର୍ଥ ଗତକାଲି ଆମେ ଆଲୋଚନା କରିଥିଲେ। କ ଶବ୍ଦର ଅର୍ଥ ଜଳ, କ ଶବ୍ଦର ଅର୍ଥ ବ୍ରହ୍ମା ବିଷ୍ଣୁ ଶିବ, କ ଶବ୍ଦର ଅର୍ଥ ଆତ୍ମା, କ ଶବ୍ଦର ଅର୍ଥ ସୂର୍ଯ୍ୟ, କ ଶବ୍ଦର ଅର୍ଥ ମନ। କ, ଅ, ଈଶ, ବ। କ ହଉଛନ୍ତି କିଏ ସେ? ଅ ହଉଛନ୍ତି କିଏ ସେ? କ ହେଲେ ବ୍ରହ୍ମା, ଅ ହଉଛନ୍ତି ବିଷ୍ଣୁ, ଈଶ ହଉଛନ୍ତି ଶିବ। କ, ଅ, ଈଶ ଏ ତିନି ଦେବ। ଅନେକ ସମୟ ଆମେ ବିଗ୍ରହ ଦେଖୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର। କ, ଅ, ଈଶ, ବ୍ରହ୍ମା ବିଷ୍ଣୁ ମହେଶ୍ୱର। କ, ଅ, ଈଶ, କେଶ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଶାସ୍ତ୍ରରେ ବର୍ଣ୍ଣନା କରାହେଇଛି ତ୍ରୟୋ ଦେବ ତ୍ରୟୋ ଗୁଣାଃ। ଏ ତିନି ଦେବ ଆମ ଜୀବନରେ ତିନି ଗୁଣର ପ୍ରତୀକ। ତ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଗୁଣ, ସତ୍ୱ ରଜ ତମ। ପ୍ରତ୍ୟେକ ବ୍ୟକ୍ତି ଭିତରେ ତିନୋଟି ଗୁଣ ଅଛି। ଏ ତିନୋଟି ଗୁଣକୁ ନେଇକିରି ଖେଳଉଛନ୍ତି କିଏ ସେ? ଯଦିଓ ତ୍ରୟ ଦେବା ତ୍ରୟ ଗୁଣା କୁହାହେଇଛି, ତ୍ରିଗୁଣାତ୍ମିକା ପ୍ରକୃତି ବୋଲି ମଧ୍ୟ କୁହାହେଇଛି। ଓଡ଼ିଆ ଭାଗବତରେ ଲେଖା ଅଛି, ତ୍ରିଗୁଣ ରଜ୍ଜୁ କରେ ଧରି ମୃଗୀ ନଚାଏ ନରହରି। ଏ ତ୍ରିଗୁଣ ରୂପକ ରଜ୍ଜୁ। ଆମ ସମସ୍ତଙ୍କ ଭିତରେ ତିନୋଟି ଯାକ ଗୁଣ ଅଛି। ସତ୍ୱ ଗୁଣ ଅଛି, ରଜ ଗୁଣ ଅଛି, ତମ ଗୁଣ ଅଛି। କିନ୍ତୁ ଆମ ଭିତରେ ତିନି ଗୁଣ ଭିତରୁ ଗୋଟିଏ ଗୁଣ ଟିକେ ବେଶୀ ପ୍ରଧାନ। କାହା ଭିତରେ କୋଉ ଗୁଣ ଟିକେ ଅଧିକ? ଯାହା ଭିତରେ ତାମସିକ ଗୁଣ ଅଧିକ ଥିବ, ତା ଭିତରେ ନିଦ୍ରା, ଆଳସ୍ୟ, ତନ୍ଦ୍ରା, ପ୍ରମାଦ ଏସବୁ ଗୁଣ ଦେଖାଯିବ ବେଶୀ। ରାଜସିକ ଗୁଣ ରହିଲେ କଣ ହବ? ରାଜସିକ ଗୁଣ ରହିଲେ କାମ କରିବାକୁ ତତ୍ପରତା, ପରିଶ୍ରମୀ, କିନ୍ତୁ ଅହଙ୍କାର ଯୁକ୍ତ ବ୍ୟକ୍ତି। ତାର ସାଧନ ଜଗତରେ ତାମସିକ ଗୁଣରୁ ରାଜସିକ ଗୁଣ, ରାଜସିକ ଗୁଣରୁ ସାତ୍ୱିକ ଗୁଣ, ଆଉ ସାତ୍ୱିକ ଗୁଣ ଆହୁରି ପ୍ରବଳ ହେଲେ ତ୍ରିଗୁଣ ଅତୀତ ଅବସ୍ଥାକୁ ମଧ୍ୟ ଜଣେ ଯାଇପାରିବ। ସେଇଥିପାଇଁ ଗୁରୁଙ୍କର ବର୍ଣ୍ଣନା କରାହେଇଛି, ଗୁରୁ ହଉଛନ୍ତି କିଭଳି? ଭାବାତୀତମ ତ୍ରିଗୁଣ ରହିତମ ସଦ୍ଗୁରୁମ। ତ ଆମମାନଙ୍କର କର୍ତ୍ତବ୍ୟ ହେଉଛି କଣ ନା ତାମସିକ ଅବସ୍ଥାକୁ କମେଇ ରାଜସିକ ଅବସ୍ଥା ଆଣିବା। ଧୀରେ ଧୀରେ ରାଜସିକ ଅବସ୍ଥାକୁ କମେଇ ସାତ୍ୱିକ ଅବସ୍ଥା ଆଣିବା। ପୁଣି ସାତ୍ୱିକ ଅବସ୍ଥା ପ୍ରବଳ ହେଲେ ଆମ ଭିତରେ ଗୁଣାତୀତ ଅବସ୍ଥା ଆସିବ। କେଶବ ଶବ୍ଦର ଅର୍ଥ ହେଉଛନ୍ତି ଏ ତ୍ରିଗୁଣରୁ ଉର୍ଦ୍ଧ୍ୱକୁ ନେବାର ଶକ୍ତି ଯାହାଙ୍କର ଅଛି, କ, ଅ, ଈଶ, ବ, ଇଏ ହେଲେ କେଶବ।